ଦିବ୍ୟାଙ୍ଗ ମହିଳା କାର୍ଡ କାଡ୍ରାକା, ଆଧାର କାର୍ଡ ଖଣ୍ଡେ ନାହିଁ ବୋଲି ଚାଉଳ ଗଣ୍ଡାକ ବି ତାଙ୍କର କଟିଗଲା। ଆଉ ଯେତେ ଯାହାକୁ ଗୁହାରି କଲେ ବି ତାଙ୍କ ଦୁଃଖ କେହି ଶୁଣିବାକୁ ନାରାଜ। ରାୟଗଡ଼ା ବ୍ଲକ ତାଡ଼ମା ପଞ୍ଚାୟତ ସାରାପାଡ଼ି ଗାଁ, ପାହାଡ଼ି ଘେରା ଏକ ନିପଟ ଆଦିବାସୀ ଗାଁ। ଏଠୁ ପଞ୍ଚାୟତ ଆଉ ବ୍ଲକ ଅଫିସକୁ ଯିବା ଭାରି କଷ୍ଟ। ପୁଣି ଏ ମହିଳା ଜଣକଙ୍କ ପାଇଁ ତ ନଈ ପାରି ହୋଇ ପଞ୍ଚାୟତ କି ବ୍ଲକ ଅଫିସ ଯିବା କାଠିକର ପାଠ। ଜନ୍ମରୁ ଗୋଟିଏ ଗୋଡ଼ ପୋଲିଓ, ସେଥିପାଇଁ ଚାହିଁଲେ ବି ଅଭାବ ମେଣ୍ଟାଇବାକୁ ବାହାରକୁ କାମ ବି କରିବାକୁ ଯାଇପାରନ୍ତି ନାହିଁ। ସ୍ୱାମୀ ଆଉ ପୁଅ ଯୋଉଠି ଯେମିତି ଯାଇ ମୂଲ ଲାଗି ଦି ପଇସା ଆଣିଲେ ଘରେ ଚୁଲିରେ ଭାତ ବସେ। ଆଉ ଏ ଇଲାକାରେ ସବୁବେଳେ କାମ ନଥିବାରୁ ମଜୁରୀ ବି ସବୁଦିନ ମିଳେନା। ସେଦିନ ପୁରା ପରିବାର ଉପାସ। ଏତେ ଅଭାବ ଭିତରେ ବି ଦାଉ ସାଧୁଛନ୍ତି ସରକାର। ଆଗରୁ ରାସନ କାର୍ଡରେ ଚାଉଳ ଗଣ୍ଡେ ପାଉଥିଲେ, ହେଲେ ଯେବେଠୁ କେୱାଇସି ଲିଙ୍କ କରିବାକୁ ସରକାର ନିୟମ କଲେ, ତାଙ୍କ ରାସନ କାର୍ଡଟି କଟିଗଲା। କାରଣ ହେଉଛି ତାଙ୍କ ପାଖରେ ଆଧାର କାର୍ଡଟେ ନାହିଁ। ଏଥିପାଇଁ ସାହି ପଡ଼ିଶାଙ୍କୁ କହିବାରୁ ସେମାନେ ତାଙ୍କୁ ଆଧାର କେନ୍ଦ୍ରକୁ ନେଇଥିଲେ। ଆଧାର ଆବେଦନ ବି କଲେ, ହେଲେ ରିଜେକ୍ଟ ହୋଇଗଲା। କାରଣ କ'ଣ ନା ସ୍କୁଲ ସାର୍ଟିଫିକେଟ୍ ଆଣ, ନହେଲେ ହେବନି। କି ଅଜବ କଥା, ପିଲାବେଳୁ ସ୍କୁଲ ମାଟି ମାଡ଼ି ନାହାନ୍ତି କାର୍ଡ କାଡ୍ରାକା, ଶ୍ରୀ ଅକ୍ଷର ବିବର୍ଜିତା, ସାର୍ଟିଫିକେଟ୍ ଆଣିବେ ବା କେଉଁଠୁ? ଆଉ ଆଧାର ନାହିଁ ବୋଲି ଚାଉଳ ଗଣ୍ଡାକ ବି ଆଉ ମିଳୁନି।
ଚାଉଳ ନାହିଁ, କିଛି ନାହିଁ, ଆଧାର କାର୍ଡ଼ ନାହିଁ। ମୁଇଁ କାମ ନାହିଁ, ଦାମ ନାହିଁ, କିଛି ପାରବ ନାହିଁ।
କି କାମ ପାରିବୁ ନାହିଁ?
କାମ ଜାଣିବୁ ନାହିଁ ବାବୁ।
କି ପାଇଁ କ'ଣ ହେଇଛି?
ଗୋଡ଼ ନାହିଁ, ଗୋଡ଼ ପାରବ ନାହିଁ ବାବୁ, ଆଧାର କାର୍ଡ଼ ନାହିଁ।
ଆଉ ଆଗରୁ ମିଳୁଥିଲା, ମଝିରେ ଆହୁରି ସେଟା ଆଉ ଦେଲା ନାଇଁନି।
କି ପାଇଁ?
ଆଧାର କାର୍ଡ଼ ହେଲା ନାହିଁ କିଛି ବୋଲି ମଝିରେ କାଟି ହେଇଗଲା। ଆଉ ସେ ତା ଆଧାର କାର୍ଡ଼ ନାହିଁ ବୋଲି ସେ ବନ୍ଦ କଲା ତାଙ୍କେ ମାନେ ଏକା ଆଧାର କାର୍ଡ଼ ନାହିଁ ବୋଲି। ପେନସନ୍ ଭଲ ନ ବୋଲେ ଆହୁରି କ'ଣ କ'ଣ ଚାହିର ବଡ଼ ଲୋକ ଭଲ ନ କହିଲେ ଆହୁରି କ'ଣ ମୁଁ କହିବି?
କାର୍ଡ କାଡ୍ରାକାଙ୍କ ଏହି ସମସ୍ୟା ବାବଦରେ ଗଣମାଧ୍ୟମ ପ୍ରତିନିଧି, ପଞ୍ଚାୟତ ଅଧିକାରୀ, ବ୍ଲକ ଅଧିକାରୀ ଯାହାକୁ ପଚାରିଲେ ବି କେହି କିଛି କହିବାକୁ ନାରାଜ। ଏପଟେ ଯୋଗାଣ ଅଧିକାରୀ କହୁଛନ୍ତି ଲିଖିତ ଅଭିଯୋଗ କରନ୍ତୁ, ହେଲେ ଅଭିଯୋଗ କରିବେ କାହା ପାଖରେ? ଯିଏ ତ ଅଭିଯୋଗ ଶୁଣିବା କଥା, ସେମାନେ କିଛି ଶୁଣିବାକୁ ଅମଙ୍ଗ।
ନେବାକୁ ଟିକେ କଷ୍ଟ କି ନାହିଁ, ନଦୀ ଲାଗିଯାଉଛି, ନଦୀରେ ଚାଲିପାରୁନା ଆଜ୍ଞା। ସେଟା ପାଇଁ ଏକା ଅସୁବିଧାରେ ସେ ଗୁରୁତର ନେଇକରି ତାଳମାରେ ନେଲୁ, କଷ୍ଟ ମଷ୍ଟ ନେଇଥିଲୁ। ସେଟା ପାଇଁ ଆହୁରି ରିଜେକ୍ଟ ହେଲି ବୋଲି କହିଲାକୁ ଆଉ ନେଇପାରୁନାହିଁ ଆଜ୍ଞା। ଗୋଡ଼ ଭଲ ନାହିଁ, ଛୋଟବେଳଠୁ ଗୋଡ଼ ଭଲ ନାହିଁ, ସେଟା ପାଇଁ ଏକା ଆଉ କୁଆଡ଼େ ନେଇ ହେବ ଆଜ୍ଞା? ରାସ୍ତା ଥିଲେ ତ ନେଇ ହେବ, ରାସ୍ତା ତ ନାହିଁ। ସେଟା ପାଇଁ ଏକା ଅସୁବିଧାରେ ସେ ଚାଉଳ ପାଉନାହିଁ, ସେଟା ପାଇଁ ଏକା ଅସୁବିଧା ହେଇଯାଉଛି।
ଆଗରୁ ଚାଉଳ
ଆଗରୁ ପାଉଥିଲେ, ବର୍ତ୍ତମାନ ପାଉନାହାନ୍ତି, ସେଇଟା କ'ଣ ସେଇଟା ତାଙ୍କ ବ୍ଲକରେ ଆପଣ ଜାଣିପାରିବେ। ସେ ଆକ୍ଚୁଆଲି କ'ଣ ପାଇଁ କାଟିଛନ୍ତି, ବ୍ଲକ ଲଗଇନ୍ ଆଇଡ଼ିରୁ ଜଣାପଡ଼ିଯିବ, MI login ଆଇଡ଼ିରୁ। ଦେଖନ୍ତୁ, ଯଦି ଆଧାର କାର୍ଡ଼ ହେଇନି, ଆପଣ ଲିଖିତ ଅଭିଯୋଗ କରନ୍ତୁ। ଯେକୌଣସି ପ୍ରକାର ବି ଆଧାର କାର୍ଡ଼ ସେମାନେ କରିପାରିବେ। ଆଉ ବ୍ଲକ ଲଗଇନ୍ ଆଇଡ଼ିରୁ ଜଣାପଡ଼ିଯିବ ଆକ୍ଚୁଆଲି ତାର କ'ଣ ପାଇଁ କଟିଛି, ଯାହା କଟିଛି କ'ଣ ସେଇଟା ବ୍ଲକ ପ୍ରଶାସନ ତାଙ୍କର ନିଷ୍ପତ୍ତି ନେବେ।
ଖାଲି କ'ଣ ଏତିକି, ଏ ଦିବ୍ୟାଙ୍ଗ ମହିଳାଙ୍କୁ ଆଜି ଯାଏଁ ଦିବ୍ୟାଙ୍ଗ ସାର୍ଟିଫିକେଟଟେ ମିଳିନି। ଏଠି ମନରେ ଏକାଧିକ ପ୍ରଶ୍ନ ଉଠୁଛି। ଯାହାର ସ୍କୁଲ ସାର୍ଟିଫିକେଟ ନାହିଁ, ତାର ଯେ ଆଧାର କାର୍ଡ ହୋଇପାରିବ ନାହିଁ, ଏଭଳି କିଛି ନିୟମ ଅଛି କି? ଯଦି ଅଧିକାରୀମାନେ ଏଭଳିଆ କିଛି ନୂଆ ନିୟମ ବାହାର କରିଛନ୍ତି, ତାହେଲେ କାଡକାଡ୍ରାମାଙ୍କ ଭଳି ଅନେକ ଲୋକ ତ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବେ। ଆଉ ଯେଉଁ ସରକାରୀ ଅଧିକାରୀମାନେ ଏସି ରୁମ୍ର ନରମ ଗଦି ଚେୟାରରେ ବସି ମୋଟା ଅଙ୍କର ଦରମା ପାଉଛନ୍ତି, ସେମାନେ କାହା ପାଇଁ? ଆଉ ଯେଉଁ ଲୋକପ୍ରତିନିଧିମାନେ ଏଇମାନଙ୍କ ଭୋଟ ପାଇ ନିଶ ମୋଡୁଛନ୍ତି, ସେମାନେ କାହା ସ୍ୱାର୍ଥରେ? ଆଶା ଓ ବିଶ୍ୱାସ, କାଡକାଡ୍ରାମଙ୍କ ଏ ସମସ୍ୟା ଦେଖିବା ଓ ଶୁଣିବା ପରେ ପ୍ରଶାସନ ଏ ସମସ୍ୟାର ସମାଧାନ ପାଇଁ ତତ୍ପର ହେବେ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।